ଥରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପଃ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ପଠନ୍ତି ଚତୁର ବେଦାନ୍ ଧର୍ମ ଶାସ୍ତ୍ରାତ୍ୟନେକକାଃ ଆତ୍ମାନଂ ନୈବ ଜାନନ୍ତି ଦବିରିପାକ ରସଂ ଯଥା। ସଂସାରରେ ମନୁଷ୍ୟକୁ ନିଜର ସାମାଜିକ ଜୀବନୀ ଏବଂ ଚଳଣି ମଧ୍ୟରେ ପର୍ଯ୍ୟବେସିତ କରିବା ପାଇଁ ପୌରାଣିକ ଯୁଗରେ କିଛି ବିଦ୍ୟାର ପ୍ରଚଳନ କରାଯାଇଥିଲା, ଯାହା ସଂକ୍ଷିପ୍ତରେ 18ଟି ବିଦ୍ୟା ନାମରେ ନାମିତ। ଚାରି ବେଦ, ବେଦର ଛଅ ଅଙ୍ଗ, ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ ଏବଂ ନ୍ୟାୟ, ମୀମାଂସା, ଅର୍ଥଶାସ୍ତ୍ର ଆଦି ଯେଉଁ ଅଷ୍ଟାଦଶ ବିଦ୍ୟା ରହିଛି, 18 ଯାକ ବିଦ୍ୟାକୁ ଅଧ୍ୟୟନ କରିବା ସହିତ ବା 18 ଯାକ ବିଦ୍ୟାଠାରୁ ଉର୍ଦ୍ଧ୍ୱରେ ନିଜର ଆତ୍ମଜ୍ଞାନ ବୋଲି ଶାସ୍ତ୍ର କୁହନ୍ତି। ଆମେ ଯେତେ ବିଦ୍ୟା ଅଧ୍ୟୟନ କଲେ ମଧ୍ୟ, ଆମେ ଯେତେ ଶାସ୍ତ୍ର ଅଧ୍ୟୟନ କଲେ ମଧ୍ୟ, ଯେ ପର୍ଯ୍ୟନ୍ତ ଆମର ଆତ୍ମଜ୍ଞାନ ଉଦୟ ହୋଇନାହିଁ, ସେ ପର୍ଯ୍ୟନ୍ତ ଅଷ୍ଟାଦଶ ବିଦ୍ୟାର କୌଣସି ଲାଭ ନାହିଁ। ଯଥା ଆତ୍ମା ପରମାତ୍ମୈବ ଭଜତି। ଯେଉଁପରି ଭାବରେ ବର୍ଷା ଦ୍ୱାରା ଭୂପୃଷ୍ଠରେ ପତିତ ପ୍ରତିଟି ଜଳ ନଦୀ ପୁଷ୍କରିଣୀ ମାଧ୍ୟମ ଦେଇ ଶେଷ ଗନ୍ତବ୍ୟସ୍ଥଳ ସମୁଦ୍ର ହେଇଥାଏ, ସେହିପରି ଭାବରେ ମନୁଷ୍ୟର ଆତ୍ମା ଏବଂ ପରମାତ୍ମା ବିଷୟକ ଜ୍ଞାନର ଆବଶ୍ୟକତା ରହିଛି। ବ୍ରହ୍ମ ଏବଂ ପରମ ବ୍ରହ୍ମଙ୍କ ରୂପକ ଜ୍ଞାନର ଆବଶ୍ୟକତା ରହିଛି। ତତ୍ ଉପରି ମନୁଷ୍ୟର ମଧ୍ୟ ଆତ୍ମଜ୍ଞାନର ଆବଶ୍ୟକତା ରହିଛି। କାହିଁକି ନା ଏ ଶରୀର ମଧ୍ୟରେ ଯେଉଁ ପ୍ରାଣବାୟୁ ଆମକୁ ଚଳପ୍ରଚଳ କରିଥାଏ ବା ଚଳଚଞ୍ଚଳ କରିଥାଏ, ଆମର ବିଶ୍ୱାସ ପୁରାଣ କଥା ଅନୁସାରେ ଏ ଶରୀର ମଧ୍ୟରେ ଥିବା ସତଚିତ ଆନନ୍ଦମୟ ରୂପକ ସତ୍ତା ପାଇଁ ଆମେ ସବୁବେଳେ ଚଳଚଞ୍ଚଳ ବା ସଜୀବ ଭାବରେ କାର୍ଯ୍ୟ କରୁଛେ। ଯେତେବେଳେ ଶରୀର ମଧ୍ୟରୁ ଏଇ ସତଚିତ ଆନନ୍ଦମୟ ରୂପକ ସତ୍ତାଟି ଚାଲିଯିବ, ସେତେବେଳେ କର୍ମ କରୁଥିବା ଏ ଶରୀରଟି ନିର୍ଜୀବରେ ପରିଣତ ହୋଇଯିବ, ଅର୍ଥାତ୍ ଇଏ କହିବା ଯୋଗ୍ୟ ହେବନି କି କର୍ମଯୋଗ୍ୟ ହେବନି।
ତେଣୁ ଆମର ଜୀବନ ଯିବା ପୂର୍ବରୁ ଆମ ଶରୀର ମଧ୍ୟରେ ଯେଉଁ ଆତ୍ମ ରହିଛି, ସେଇ ଆତ୍ମଜ୍ଞାନକୁ ଜାଣିବା ଉଚିତ ବୋଲି ଶାସ୍ତ୍ର କୁହନ୍ତି। ଆତ୍ମଜ୍ଞାନ ହେଉଛି ଏପରି ଏକ ଜ୍ଞାନ ଯାହା ମନୁଷ୍ୟକୁ ଗୋଟିଏ ସଂସ୍କାରିତ ଚିନ୍ତା ଏବଂ ଚେତନା ମଧ୍ୟ ଦେଇ ଗତି କରେଇଥାଏ। ଯଦି ଗୋଟିଏ ମନୁଷ୍ୟ ସଂସ୍କାରିତ ଚିନ୍ତା ଏବଂ ଚେତନା ମଧ୍ୟ ଦେଇ ଗତି କରେ, ତାର ଜୀବନର ଗତିପଥରେ ପରିବର୍ତ୍ତନ ଆସେ, ତାର ସାମୟିକ ନୁହେଁ ସାମଗ୍ରିକ ବିକାଶ ହୁଏ, ସାମଗ୍ରିକ ଉନ୍ନତି ହୁଏ ଏବଂ ମନୁଷ୍ୟ ପରମାତ୍ମାକୁ ଚିହ୍ନିପାରେ। ପରମାତ୍ମାକୁ ଚିହ୍ନିବା ଦ୍ୱାରା ମନୁଷ୍ୟ ଉଭୟ ସତ୍ୟ ପାଏ, ଶାନ୍ତି ପାଏ, ଦୟା ପାଏ, କ୍ଷମା ପାଏ ଏବଂ ମୋକ୍ଷ ମଧ୍ୟ ପାଏ। ଯେଉଁପରି ଭାବରେ ସମୁଦ୍ରରେ ଭୂପୃଷ୍ଠର ପତିତ ପ୍ରତିଟି ଜଳ ମିଶି ସାରିବା ପରେ ସମୁଦ୍ର ଜଳରେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି, ଯେତେବେଳେ ପରମାତ୍ମା ତତ୍ତ୍ୱ ବା ଆତ୍ମଜ୍ଞାନ ଲାଭ କରିଦେବ ଏ ମନୁଷ୍ୟ, ମନୁଷ୍ୟ ପାଇଁ ହିତ ଅହିତ, ସୁଖ ଦୁଃଖ, କାମ କ୍ରୋଧ, ଲୋଭ ମୋହ, ମଦ ମାତ୍ସର୍ଯ୍ୟ ଆଦି ଯେତେ ବ୍ୟବହାରିକ ଗୁଣ, ଯେତେ ଆନ୍ତରିକ ଗୁଣ, ଯେତେ ପ୍ରକୃତିଗତ ଗୁଣ ମନୁଷ୍ୟ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ, ଯଦ୍ୱାରା ମନୁଷ୍ୟକୁ ଗୋଟିଏ ଏପରି ଶ୍ରେଷ୍ଠତ୍ୱ ସ୍ଥାନ ପ୍ରଦାନ କରିବ ଯାହା ପୂର୍ବରୁ ମହାପୁରୁଷମାନେ ପାଇଛନ୍ତି। ତେଣୁ ମନୁଷ୍ୟକୁ ଏ ସାମାଜିକ ଜୀବନୀ ଏବଂ ସାମାଜିକ ଚଳଣି ମଧ୍ୟରେ ନିଜର କର୍ମ କରିବା ସହ, ବେଦ ଅଧ୍ୟୟନ କରିବା ସହ, ସଂହିତା ଶାସ୍ତ୍ରାଦିର ଶିକ୍ଷା କରିବା ସହ ଏ ମନୁଷ୍ୟ ଆତ୍ମଜ୍ଞାନର ଶିକ୍ଷା ଲାଭ କରିବା ଅତ୍ୟନ୍ତ ଆବଶ୍ୟକ। ଆଜିକାଲି ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛେ ତାହାକୁ ବୈଷୟିକ ଶିକ୍ଷା ବୋଲି କୁହନ୍ତି। ଆମେ କିଛି ଶିକ୍ଷା ଗ୍ରହଣ କରୁଛେ, ଶିକ୍ଷା ଗ୍ରହଣ କରି ଆମର କୁଟୁମ୍ବ, ଆମର ପରିବାରକୁ ଆମେ ପ୍ରତିପୋଷଣ କରୁଛେ, କିନ୍ତୁ ଆମ ପାଖରେ ଆତ୍ମଜ୍ଞାନର ଅଭାବ ହେତୁ, ଆମ ମନରେ ବ୍ରହ୍ମଜ୍ଞାନର ଅଭାବ ହେତୁ ଆମେମାନେ ସବୁଠାରେ ସମଦର୍ଶୀ ଭାବ ପୋଷଣ ନ କରି ହିତ ଏବଂ ଅହିତ ମଧ୍ୟରେ, ସୁଖ ଏବଂ ଦୁଃଖ ମଧ୍ୟରେ ତଫାତକୁ ପରିଲକ୍ଷିତ କରି ଆମେ ଆମର ଜୀବନର ଗତିପଥକୁ ଯେଉଁ ମାର୍ଗରେ ପରିଚାଳିତ କରିବା କଥା, ଆମେ ମାର୍ଗଭ୍ରଷ୍ଟ ଓ ପଥଭ୍ରଷ୍ଟ ହୋଇ ନିନ୍ଦିତ କର୍ମ ଦ୍ୱାରା ସଂସାରରେ ନିନ୍ଦିତ ହେଉଛେ। ଆତ୍ମାପ୍ୟୌମାନ ସର୍ବତ୍ରଂ ସମାପଶ୍ୟତି ଯୋର୍ଜୁନ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଆତ୍ମପ୍ୟୌମାନ ସର୍ବତ୍ରଂ, ସବୁଠାରେ ଆତ୍ମତା ଭାବ ପୋଷଣ କର। ଯଦି ଆମେ ସବୁଠାରେ ଆତ୍ମଜ୍ଞାନର ଅଧିକାରୀ ହୋଇ ଆତ୍ମତା ଭାବକୁ ପୋଷଣ କରିବା, ନା ହିଂସା ରହିବ, ନା ଅରାଜକତା ରହିବ, ନା ଘୃଣାଭାବ ରହିବ, ନା ଦ୍ୱେଷ ରହିବ। ଆସନ୍ତୁ ଆତ୍ମଜ୍ଞାନକୁ ଉପଲବ୍ଧି କରି, ପରମ ବ୍ରହ୍ମ ପରମାତ୍ମାଙ୍କର ଉପସ୍ଥିତିକୁ ଉପଲବ୍ଧି କରି, ଶାସ୍ତ୍ରରେ ନିର୍ଦ୍ଦେଶ ଦେଇଥିବା କଥାକୁ ନିଜର ଚଲାପଥରେ, ନିଜର ଗନ୍ତବ୍ୟ ପଥରେ ପରିଚାଳିତ କରାଇ ଆମେ ଆମର ମାର୍ଗକୁ ସୁମାର୍ଗରେ ପରିଣତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବମ୍। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତମୟର ଅମୃତମୟ ବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବାନ ହେଉଛନ୍ତି ଅମୃତମୟ। ତାଙ୍କ ମୁଖରୁ ନିର୍ଗତ ହେଉଥିବା ଯେଉଁ ଅମୃତମୟୀ ବାଣୀ, ଯେଉଁ ଅମୃତମୟୀ ବାଣୀକୁ ଆମେ ଗୀତା ବୋଲି କହୁ, ଭଗବାନଙ୍କର ସ୍ୱରୂପରେ ଥିବା ତାଙ୍କର ଯେଉଁ ହୃଦୟ, ଆମେ ପଚାରୁ ଗୀତାର ସ୍ୱରୂପ କିଭଳି ନା ଗୀତା ମେ ହୃଦୟಂ ପାର୍ଥ, ଗୀତାଟା ହେଉଛି ମୋର ହୃଦୟ ତୁଲ୍ୟ। ତେଣୁ ଭଗବାନଙ୍କର ହୃଦୟ କେତେ ଦୟାଶୀଳ ବା ଦୟାର ସାଗର ଆପଣମାନେ ଜାଣନ୍ତୁ। ଆମକୁ ପ୍ରତ୍ୟେକଟି କର୍ମ କିଭଳି କରିବା ପାଇଁ ହେବ ଏବଂ କର୍ମ କରିବା ସମୟରେ ଆମର ମାନସିକ ସ୍ଥିତି କିଭଳି ରହିବା ଆବଶ୍ୟକ, ସେଗୁଡ଼ିକୁ ପ୍ରତି ପତ୍ରେ ପତ୍ରେ ଆମକୁ ସୂଚାଉଛନ୍ତି। ତମେ ନିଷ୍କାମ କର୍ମ କର। ନିଷ୍କାମ କର୍ମ କଲେ ବୁଦ୍ଧିରେ ଥିବା ସମସ୍ତ ଦୁର୍ବଳତା, ସମସ୍ତ କ୍ଲିବତା ଦୂରୀଭୂତ ହେବ, ବ୍ରହ୍ମନିଷ୍ଠତା ଆସିବ, ସତ୍ୟନିଷ୍ଠତା ଆସିବ। ତେଣୁ କର୍ମ କର, କର୍ମ ଫଳକୁ ଛାଡ଼ିଦିଅ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆପଣମାନେ ସମସ୍ତେ ଏଇ କଥାଟିକୁ ଶୁଣିଥିବେ, ଗତ ପର୍ଯ୍ୟାୟରେ ମଧ୍ୟ ଆମେ ଆଲୋଚନା କଲେ। ତେଣୁ କର୍ମ ଫଳ ଆମମାନଙ୍କର ଯୁକ୍ତି ଆସିବ। ଆମେମାନେ ସାଧାରଣତଃ ଆମେମାନେ ଯୁକ୍ତିଯୁକ୍ତ ବଚୋଗ୍ରାହ୍ୟ ବୋଲି ଜାଣିଛେ ନା, ନ ଗ୍ରାହ୍ୟଂ ଗୁରୁ ଗୌରବାଦ। ଯଦି କର୍ମ କଲେ ଫଳ ନାହିଁ, ଫଳରେ ଆମର ଆଶା ରଖିବୁ ନାହିଁ, ଆମେ ଖାଦ୍ୟ ଖାଉଥାଇ, ଖାଦ୍ୟ ଖାଇଲେ ତ ନିଶ୍ଚୟ ଉଦରପୂର୍ତ୍ତି ହେବ, ପେଟ ପୂରିବ। ତେବେ ପେଟ ପୂରିବାଟା ହେଉଛି ଆମର ଫଳ, ଆଉ ଖାଇବାଟା ହେଉଛି ଆମର କର୍ମ। ଆମେ କିଭଳି ଭୁଲିଯିବୁ କର୍ମ ଫଳ ଛାଡ଼ିବା? ଏଠି ଭଗବାନ କହୁଛନ୍ତି କାଳେ ଏ ଆଶଙ୍କା କରିବେ ଅର୍ଜୁନ, ସେଇଥିପାଇଁ କହୁଛନ୍ତି ଖାଇବାଟା ହେଉଛି ତୁମର କର୍ମ, ପେଟ ପୁରିବାଟା ହେଉଛି ସେ ଖାଦ୍ୟ ରୂପକ କ୍ରିୟାର କର୍ମ। କିନ୍ତୁ ତୁମର ଉଦ୍ଦେଶ୍ୟ ନ ରହୁ ମୁଁ ଖାଇଲେ ଯେ ମୋର ପେଟ ପୁରିବ, ଖାଇବା ରୂପକ କ୍ରିୟାଟି ତୁମର କର୍ମ, ସେତିକି ପର୍ଯ୍ୟନ୍ତ ତୁମେ ତୁମର ଲାଇନ୍ ହେଉଛି ସେତିକି, ତାପରେ ଖାଦ୍ୟର ଯାହା କର୍ମ ଅଛି ତା ସେ କର୍ମ କରିବ। ଅଥବା ଯାହା ଆମେ କହିଥିଲେ ସେଇ ଯେଉଁ କଥା, ମୟୂରାଶ୍ଚିତ୍ରିତା ଜେନ ଶୁକାଚ ମୁଖରୀକୃତାଃ, ସିଏ ଯିଏ ଶୁକ ଭଳିଆ ପକ୍ଷୀକୁ ବାକ୍ ଦେଇଛି, ବାକ୍ ସ୍ଫୁରଣ ତାର ହେଉଛି, ମୟୂର ଭଳିଆ ପକ୍ଷୀର ପକ୍ଷରେ ବିଚିତ୍ର ରଙ୍ଗର ବର୍ଣ୍ଣ ମାଳା ଢାଳି ଦେଇଛନ୍ତି, ତେଣୁ ତାଙ୍କୁ ସତେ ବୃତ୍ତିಂ ବିଧାସ୍ୟତେ, ତେଣୁ ସିଏ ବୃତ୍ତି ଇତ୍ୟାଦି ସମସ୍ତ ସ୍ଥାପନ କରିବେ ସିଏ। ଏଇ ଭାବନାଟାକୁ ମନରେ ରଖି ସ୍ଥିର ଚିତ୍ତ ହେବା, ନିଶ୍ଚିତ ହେବା, ଇଏ ଗୋଟିଏ ବିଚିତ୍ର କଥା। ତେଣୁ ଆଜିକାର ଶ୍ଲୋକରେ ଭଗବାନ ସେଇ କଥାକୁ ଆଉ ପାଦେ ଆଗେଇ ନେଉଛନ୍ତି। ଆଜିର ଶ୍ଲୋକ, ଶ୍ଲୋକ ସଂଖ୍ୟା 48। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। କହିଲେ କ'ଣ? ହେ ଧନଞ୍ଜୟ, ଆପଣମାନଙ୍କୁ ମୁଁ ବହୁ ପୂର୍ବରୁ ଆମେ ଆଲୋଚନା କରିଥାଇ କେଉଁଠି କେଉଁ ନାମଟିକୁ ସମ୍ବୋଧନ କରାଯିବ ହେଲେ ସେଟା ସାର୍ଥକ ହେବ। କେଉଁଠି ପୃଥାନନ୍ଦନ, କେଉଁଠି କୁନ୍ତି ପୁତ୍ର। ତେଣୁ ଅର୍ଥାତ୍ ଯେଉଁଠି କିଛି ତାତ୍ତ୍ୱିକ ଜ୍ଞାନ ଦେବାର ଥିବ, କିଛି ବୁଝେଇବାର ଥିବ, ଆଉ ସେ ବୁଝେଇବାଟା ତତ୍ତ୍ୱଟା ଏକ ତଥ୍ୟଭିତ୍ତିକ ହେଇଥିବ, ଆଧ୍ୟାତ୍ମିକ ବାର୍ତ୍ତା ମାର୍ଗ ହେଇଥିବ, ସେଠି କୁନ୍ତି ବନ୍ଦନ ବୋଲି କହିଛନ୍ତି। କିନ୍ତୁ ଆଉ ଯେଉଁଠି ଆଉ କେଉଁଠି କେଉଁଠି ଯୁଦ୍ଧ କଥା ବୁଝିବାର ଥିବ, କେଉଁଠି କେଉଁଠି ତାଙ୍କର ଗୌରବକୁ ସ୍ମରଣ କରିବାର ଥିବ, ସେଠି ତାଙ୍କର ନାମ ହେଇଯିବ ହେ ବୀର, ହେ ଶୂର, ହେ ଧନଞ୍ଜୟ, ଏଇଭଳିଆ କଥା। ତେଣୁ ଏଠି ଧନଞ୍ଜୟ ଶବ୍ଦକୁ ସେ ବ୍ୟବହାର କରିଛନ୍ତି। ହେ ଧନଞ୍ଜୟ, ସଙ୍ଗମ ତ୍ୟକ୍ତ୍ୱା ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ଯୋଗସ୍ଥ କର୍ମାଣି କୁରୁ। କହିଲେ କ'ଣ ନା ସଙ୍ଗମ ତ୍ୟକ୍ତ୍ୱା, ଏଠି ସଙ୍ଗ ଶବ୍ଦଟି ହେଇଛି ଆସକ୍ତି, ସମସ୍ତ ପ୍ରକାରର ଆସକ୍ତିକୁ ତ୍ୟାଗ କରି ସିଦ୍ଧ୍ୟ ଅସିଦ୍ଧ୍ୟ, ସିଦ୍ଧି ଆଉ ଅସିଦ୍ଧି ଉଭୟରେ ସମାନ ଭାବ ପରିପୋଷଣ କରି ଯୋଗସ୍ଥ କୁରୁ କର୍ମାଣି, ଯୋଗସ୍ଥ ହେଇ କର୍ମ କର। କାରଣ ଯୋଗଟା ହେଇଛି କ'ଣ ନା ସମତ୍ୱମ ଯୋଗ ଉଚ୍ୟତେ, ଯେଉଁଠି ସମାନତା, ସାମ୍ୟତା, ସଂହତି, ଏକ ବାକ୍ୟତା, ଯେଉଁଠି ଯୋଡ଼ିଏ ଜିନିଷ ଏକ ହେଇଛନ୍ତି ସେଠି ହେଇଛି କ'ଣ ନା ଯୋଗ, ତାକୁ ଯୋଗ ବୋଲି କୁହାଯାଇଥାଏ। ସମତ୍ୱମ ଯୋଗ ଉଚ୍ୟତେ, ତେଣୁ ତୁମେ ଯୋଗସ୍ଥ ହେଇଯା। ଯୋଗସ୍ଥ ହେଇଯିବା ଅର୍ଥାତ୍ ତମେ ସମଭାବାପନ୍ନ ହୁଅ। ଶତ୍ରୁ ଭାବରେ ଯେତିକି ପ୍ରୀତି, ଶତ୍ରୁଠାରେ ଯେତିକି ଆଦର ବା ମିତ୍ରଠାରେ ଯେତିକି ଆଦର ପ୍ରୀତି, ଶତ୍ରୁଠାରେ ମଧ୍ୟ ସେତିକି ଆଦର ଆଉ ପ୍ରୀତି ରଖ। ହେଲେ ନା ଶତ୍ରୁ ଆଉ ନା ମିତ୍ର, ଉଭୟଙ୍କ ମଧ୍ୟରେ କୌଣସି ଭେଦ ହିଁ ରହିବ ନାହିଁ। ଯଦି ଭେଦ ଶୂନ୍ୟ ହେଇଗଲେ, ନିର୍ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱାତୀତ ହେଇଗଲେ, ଆଉ ଶତ୍ରୁଭାବ ଆସିବ କେଉଁଠୁ ବା ମିତ୍ରଭାବ ଆସିବ କେଉଁଠୁ? ତେଣୁ ଶତ୍ରୁ ଆଉ ମିତ୍ର ଇଏ ଦୁଇଟି ଭାବନାକୁ ଛାଡ଼ିବା ପାଇଁ ହେଲେ ତମେ କ'ଣ କରିବ ନା ନିଷ୍କାମ କର୍ମରେ ବ୍ରତୀ ହେବା ଆବଶ୍ୟକ। ନିଷ୍କାମ କର୍ମରେ ବ୍ରତୀ ହେଲେ ଫଳ ହେବ କ'ଣ ନା ମନଟା ଚରିତାର୍ଥ ହେବ। ଆଉ ଯଦି ମନ ଚରିତାର୍ଥ ହେଇଗଲା, ମନର ସମସ୍ତ ଆବେଗ, ସମସ୍ତ ଭ୍ରାମ୍ୟମାନତା ବା ଯେଉଁ ସଂକଳ୍ପ ବିକଳ୍ପାତ୍ମକ ମନଃ, ତାର ସଂକଳ୍ପ ବିକଳ୍ପାତ୍ମକ ଯେଉଁ ବୁଦ୍ଧି ଗୁଡ଼ିକ ଯଦି ଭଗବତ କୈନ୍ଦ୍ରିକ ହେଇଗଲା ନା, ତେବେ ଜୀବନ ଧନ୍ୟ ହୋଇଉଠିବ। ଏଇଥିପାଇଁ କହୁଛନ୍ତି ତମେ ଯୋଗସ୍ଥ କୁରୁ କର୍ମାଣି, ଯୋଗସ୍ଥ ହେଇ ତମେ କର୍ମଗୁଡ଼ିକୁ ସମ୍ପାଦନ କର। ତେବେ ଯୋଗସ୍ଥ ହେବାର ଉପାୟମାନ କ'ଣ ନା ପୂର୍ବରୁ ଯାହା କହିଥିଲେ, ତମେ କର୍ମ କରିବ। ଜଣେ କେହି ଅଛି ଯିଏ ଆମର ପ୍ରତ୍ୟେକଟି କର୍ମ ଉପରେ ପ୍ରତ୍ୟେକଟି ନିମେଷ ଚାହିଁ ରହିଛି ବା ସାକ୍ଷୀ ଭାବରେ ବସିଛି। ଏତେ ନବସାକ୍ଷିଣ ଆମେ କହିଥିଲେ, ସୂର୍ଯ୍ୟ ଚନ୍ଦ୍ର ଯମ କାଳ, ସୂର୍ଯ୍ୟ ଆଉ ଚନ୍ଦ୍ର, ଯମ ଆଉ ସାକ୍ଷାତ କାଳ, ଆଉ ପଞ୍ଚଭୂତାନି ପଞ୍ଚଚ, ମହାଭୂତ ପୃଥିବୀ ଆପ ତେଜ ମରୁଦୁ ବ୍ୟୋମ, ଇଏ ପଞ୍ଚ ମହାଭୂତ, ଇଏ 9 ଜଣ ସାକ୍ଷୀ ଆମର ପ୍ରତ୍ୟେକଟି କର୍ମର ହିସାବ କିତାବ କରନ୍ତି ଆଉ କର୍ମ ଅନୁଯାୟୀ ହିଁ ଆମକୁ ଫଳ ପ୍ରଦାନ କରିଥାନ୍ତି। ଆଉ ଭଗବାନ ହେଉଛନ୍ତି କରୁଣା ବରୁଣାଳୟ। ସେଇ ଯେଉଁ ଜଣିଏ ଯାହାଦ୍ୱାରା ଆମେ ସୃଷ୍ଟ ହେଇଛେ, ୟୋ ନ ଜନିତା ୟୋ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା, ଇଏ ଆମର ବିଧାତା, ଏ ସାରା ବିଶ୍ୱକୁ ଯେ ସୃଷ୍ଟି କରିଛନ୍ତି, ତାଙ୍କ ଉପରେ ଗଭୀର ଶ୍ରଦ୍ଧା ପରିପୋଷଣ କଲେ ବା ପ୍ରତିପାଦନ କଲେ ବା ପ୍ରକଟ କଲେ ଇଏ ନିଷ୍କାମ କର୍ମର ତତ୍ତ୍ୱ, ନିଷ୍କାମ କର୍ମର ଯେଉଁ ନିଗୂଢ଼ ତତ୍ତ୍ୱକୁ ଆମେ ସରଳ ଭାବରେ ବୁଝିପାରିବା। ତେଣୁ ଏଠି ଗଭୀର ଶ୍ରଦ୍ଧାର ଅପେକ୍ଷା ରହିଛି। ଅର୍ଥାତ୍ ଯଦି ଆମେ ଫଳକୁ ଆଶା କରୁଥାଇ, ନିଜ ଉପରେ ଆମର ବଢ଼ିଯିବ ଆଶା। ଆଉ ଜଣେ ଯାହାଦ୍ୱାରା ଆମ ସୃଷ୍ଟି ହେଇଛି, ଯିଏ ସଂସାରକୁ ନିଜର ଅପୂର୍ବ ବଳରେ, ଅପୂର୍ବ ତେଜରେ ପ୍ରତିପାଳନ କରୁଛନ୍ତି, ପ୍ରତିପାଳନ କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ତାଙ୍କ ପ୍ରତି ଆସ୍ଥା ତୁଟିଯିବ। ଏଣୁ ତାଙ୍କୁ ଆସ୍ଥା ରଖି ନିଜର କର୍ମ ଫଳରୁ ଆସ୍ଥା ତୁଟେଇ କର୍ମ ଉପରେ ବିଶ୍ୱାସ ରଖି ଯଦି ଆମେ କର୍ମଗୁଡ଼ିକୁ ନିର୍ବାହ କରିବା ତେବେ, ବା ସମସ୍ତ ଆସକ୍ତିକୁ ତ୍ୟାଗ କରିବା ତେବେ ଆମର ପାରିପାର୍ଶ୍ୱିକର ସମସ୍ତ ଅବସ୍ଥା ସୁଧୁରିବା ସହିତ ଆମର ଯେଉଁ ନିୟତ କର୍ମ ରହିଛି, କର୍ତ୍ତବ୍ୟ କର୍ମ, ତାହା ମଧ୍ୟ ସୁସମ୍ପାଦନ ହୋଇପାରିବ। ଆଉ ତା ଭିତରେ ଆମେ ଆଶା ପୋଷଣ କରିଦେଲେ ବା ଆସକ୍ତି ରଖିଦେଲେ ଧୀରେ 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 ଆମେ ଦେହାତୀତରୁ ଦେହାସକ୍ତ ହୋଇ ଉଠିବା, କର୍ମାସକ୍ତ ହୋଇ ଉଠିବା। ଆମେ ପୁଷ୍କରିଣୀକି ଯାଉଥାଏ ହାତ ପାଦ ପ୍ରକ୍ଷାଳନ କରିବା ପାଇଁ, ହାତ ଧୋଇବା ଆସିବା, ଯଦି ଆମେ ଖୋଜି ବସିବା ସେ ପୁଷ୍କରିଣୀଟା କେତେ ବାଟ ହେଇଛି, କେତେ ପାଣି ଗଭୀର ହେଇଛି, ତେବେ ଆମ ପୁଷ୍କରିଣୀ ଆମେ ଆମ କର୍ମ ଛାଡ଼ି ସେ ପୁଷ୍କରିଣୀରେ ହିଁ ପଶିବାକୁ ଲାଗିବା। ତେଣୁ ଇଏ ହେଉଛି ଆସକ୍ତିର କଥା। ଆସକ୍ତି ତ୍ୟାଗ କଲେ ସୁଖ ଓ ଶାନ୍ତି ଆମକୁ ମିଳିବ। ଏହି କଥାକୁ, ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାରେ ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦୋ ଶରଣಂ ମମ, ଓଁ ଶ୍ରୀ ମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣಂ ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲಂ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲಂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆସନ୍ତୁ ଆଜି ଏ ସୁନ୍ଦର ସକାଳକୁ ପ୍ରଭୁଙ୍କର, ମା ଶ୍ରୀ ଅରବିନ୍ଦଙ୍କର ଏ ଯେଉଁ ସୁନ୍ଦର ରଚନାବଳୀ, ତାରି ମଧ୍ୟରେ ଆଜି ଆସନ୍ତୁ ଆମେ ଚମତ୍କୃତ ହେବା, ହଜିଯିବା ଭଜିଯିବା, ତାରି ଭିତରେ ଆମେ ଅବଗାହନ କରିବା। ସୁନ୍ଦର ସକାଳ ଭିତରେ ଆମେ ଆସନ୍ତୁ, ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି, ସେଇ ଭଗବାନଙ୍କୁ ମିଶିକରି ସାଙ୍ଗ ହୋଇକରି ଯିବା, ସେଇ ଭଗବାନଙ୍କ ପାଖରେ ପ୍ରଣିପାତ କରିବା। ଆଜି ଆମେ ଯାହା ଆଲୋଚନା କରିବା ତାହା ହେଉଛି ଏକ ଜୀବନ ଦର୍ଶନର କଥା, ଯାହା ହେଉଛି ବାସ୍ତବ ଜୀବନରେ ଆପଣମାନେ ଅନେକ ଭୋଗିଥିବେ, କାହାଣୀ ମଧ୍ୟ ଶୁଣିଥିବେ। ସେଇ ହେଉଛି କ'ଣ ନା ମା ସାବିତ୍ରୀଙ୍କ କଥା।
ସେଦିନର ଆପଣ କାହାଣୀ ଶୁଣିଥିବେ, ଯେଉଁ କାହାଣୀରେ ମହାଭାରତର ବନପର୍ବରେ ବର୍ଣ୍ଣିତ ହେଇଥିଲା। ସେଦିନ ସାବିତ୍ରୀ ଯେତେବେଳେ ଦେଖିଲେ ତାଙ୍କ ପାଇଁ ଏ ପୃଥିବୀ ପ୍ରସ୍ତୁତ ନୁହେଁ, ତାଙ୍କ ଚାରିପଟରେ ରହୁଥିବା ସମସ୍ତେ ଯେତେବେଳେ କେହି ପ୍ରସ୍ତୁତ ନୁହନ୍ତି ତାଙ୍କ ସାଙ୍ଗରେ ହେବା ପାଇଁ, ତାଙ୍କ ସାଙ୍ଗରେ ପାଦ ଚାଲିବା ପାଇଁ, ତାଙ୍କ ସାଙ୍ଗରେ ଜୀବନ ବିତେଇବା ପାଇଁ, ସେତିକିବେଳେ ତାଙ୍କ ପାଖକୁ ଆହ୍ୱାନ ଆସିକରି ପହଞ୍ଚିଲା ଯାଇକରି ତାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ତାଙ୍କର ଦ୍ୱିତୀୟ ସତ୍ତାକୁ ଖୋଜି ଆଣିବା ପାଇଁ। ଅତଏବ ସାବିତ୍ରୀ ଚାଲିଗଲେ ଏବଂ ଅନେକ ବୁଲି ସାରିଲା ପରେ ସେ ଖୋଜିଲେ ଏବଂ ସେଇ ସତ୍ୟବାନକୁ ପାଇଲେ, ତାଙ୍କୁ ଗ୍ରହଣ କଲେ, ବରଣ କଲେ, ତାଙ୍କୁ ବାଛିଲେ ଏବଂ ଫେରି ଆସିଲେ। ଫେରି ଆସି ସାରିଲା ପରେ ସେ ତାଙ୍କର ଯେଉଁ ଅଭିବ୍ୟକ୍ତି, ଆନ୍ତ ଅଭିବ୍ୟକ୍ତି କହୁଛନ୍ତି ତାଙ୍କର ବାପା ଯେ ସେଇ ସମୟରେ ଯେତେବେଳେ ରାଜକୁଶ ସଭାରେ ନାରଦ ମଧ୍ୟ, ନାରଦଙ୍କୁ କହୁଛନ୍ତି, ଆପଣମାନେ ଜାଣିଛନ୍ତି କଳିଆ ନାରଦ, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଲେଖନ୍ତି, କହୁଛନ୍ତି କ'ଣ ନା ସନ୍ ଅଫ୍ ଗଡ୍ ଆଉ ମ୍ୟାନ୍ ଡିଭାଇନ୍, ସୁନ୍ଦର ଭାବରେ ବର୍ଣ୍ଣନା କରାଉଛନ୍ତି। ନାରଦ ଆସି ଉପସ୍ଥିତ ଅଛନ୍ତି। ଏହି ସମୟରେ କ'ଣ କରୁଛନ୍ତି? ଆସିକରି ପହଞ୍ଚୁଛନ୍ତି ହସି ହସି, ତାଙ୍କ ଭିତରେ ମାଧୁର୍ଯ୍ୟ ଅଛି, ଦେଖୁଛନ୍ତି ଜାଜୁଲ୍ୟମାନ ଚେହେରା। ତାକୁ ଦେଖି ସାରିଲା ପରେ ସାବିତ୍ରୀ ଯେତେବେଳେ ନାରଦଙ୍କ ଜିଜ୍ଞାସାକୁ ବୁଝେଇବାକୁ ଯାଇକରି କହୁଛନ୍ତି, ସାବିତ୍ରୀ କହୁଛନ୍ତି କ'ଣ? ଫାଦର ଆଣ୍ଡ କିଙ୍ଗ, କି କମନୀୟତା! Father and king, I have carried out thy will. ମୁଁ ତୁମ ସଂକଳ୍ପକୁ, ତୁମ ଇଚ୍ଛା ଶକ୍ତିକୁ ମୁଁ ଯାଉଛି କାର୍ଯ୍ୟକାରୀ କରିଛି। ଆଉ କ'ଣ କରିଛି? The one whom I sought I found in the wilder land, distant lands. ଦୂର ଯେଉଁ ଜଙ୍ଗଲ ଅଛି, ତାରି ଭିତରେ ମୁଁ ଯାହା ପାଇଁ ଉଦ୍ଦିଷ୍ଟ ଥିଲି, ମୁଁ ତାଙ୍କୁ ଖୋଜିକରି ପାଇଛି। I obeyed my heart. ମୋ ହୃଦୟକୁ ମୁଁ ସ୍ୱୀକାର କରିଛି, ଓବେ କରିଛି, ମାନିଛି। I have heard its call. ମୁଁ ତାରି ସ୍ୱର ମଧ୍ୟ ଶୁଣିଛି, ମୁଁ ତାଙ୍କୁ ବାଛି ସାରିଛି। ତାପରେ କହୁଛନ୍ତି କେଉଁଠି ସେ କିଏ ଅଛନ୍ତି ନା ଇନ୍ that ଥ୍ୟାଚେଡ୍ ହର୍ମିଟେଜ୍। ସେଇ ଯେଉଁ ଜଙ୍ଗଲ ଅଛି, ତାରି ଭିତରେ ଋଷି କୁଟୀର ଅଛନ୍ତି, ତାରି ଭିତରେ ରାଜା ଦ୍ୟୁମତ୍ସେନ ରହୁଛନ୍ତି। ଦ୍ୟୁମତ୍ସେନ ହେଉଛନ୍ତି କିଏ ସେ ନା ବ୍ଲାଇଣ୍ଡ, ଅନ୍ଧ, ଏକ୍ଜାଇଲ୍, ବାସଚ୍ୟୁତ, ରାଜ୍ୟଚ୍ୟୁତ। ଆଉ କ'ଣ କରୁଛନ୍ତି? ଆଉ କରୁଛନ୍ତି ଆଉଟକାଷ୍ଟ, ତାଙ୍କୁ ମଧ୍ୟ ବିଦାୟ କରିଦିଆଯାଇଛି। ୱାନ୍ସ ଏ ମାଇଟି କିଙ୍ଗ, ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଗୋଟିଏ ସମୟରେ ଥିଲେ ସେ, ବର୍ତ୍ତମାନ ବାହ୍ୟ ଜୀବନରୁ ଅନ୍ତଃଜୀବନ ଆଡ଼କୁ ଚାଲି ଯାଇଛନ୍ତି, ତାକୁ ରହିଛନ୍ତି। ସନ୍, ତାଙ୍କରି ପୁଅକୁ ମୁଁ ବାଛିଛି, ଗ୍ରହଣ କରି ନେଇଛି। ଏଇ ହେଉଛି ମୋର କଥା ଶୁଣିଛ। I have chosen, this is done. କି କମନୀୟତା, କି ସୁନ୍ଦର ମାଙ୍କର ସ୍ୱର! ବାପା, ଫାଦର ଆଣ୍ଡ କିଙ୍ଗ, ମୁଁ ବାଛି ସାରିଛି ଏବଂ it is Don, ଇଏ ମଧ୍ୟ ହୋଇସାରିଛି। ଏଇ କଥା ଶୁଣି ସାରିଲା ପରେ ଜିଜ୍ଞାସା କରନ୍ତେ ନାରଦ ବୁଝେଇ ଦେଉଛନ୍ତି, ସବୁ ଯାକ ଠିକ୍ ଅଛି ଯେ, କିନ୍ତୁ ଗୋଟାଏ ସମସ୍ୟା। ସମସ୍ୟା ହେଉଛି କ'ଣ ନା 12ଟା ମାସ କାହାକୁ ଦିଆଯାଇଛି ନା ହିମ୍ ଆଣ୍ଡ ହର୍, ଦୁଇ ଜଣକୁ ଦିଆଯାଇଛି। ଜଣଙ୍କର ଭାଗ୍ୟ ଆଉ ଜଣଙ୍କ ଭାଗ୍ୟ ସହିତ ଇନଡିଜୋଲୁବଲି ଲିଙ୍କଡ, ଦୁଇ ଜଣ ଡିଜଲ୍ଭ କରିହେବ ନାହିଁ, ବନ୍ଦୀ ହେଇଯାଇଛନ୍ତି। ତାପରେ କହୁଛନ୍ତି କ'ଣ ହେବା ପାଇଁ ଚାହୁଁଛ ନା 12 ମାସଟା ଯେତେବେଳେ ଫେରି ଆସିବ, 12 ସୁଇଫ୍ଟ ୱିଙ୍ଗସ୍ ମନ୍ଥସ୍, 12 ମାସଟା ଯେତେବେଳେ ଫେରି ଆସିବ, ଯାହାର ଗତି ସୁଖର ଦିନ ଗୁଡ଼ାକ ଖୁବ୍ ଶୀଘ୍ର ଶୀଘ୍ର ସରିଯାଏ, ସେତେବେଳେ କ'ଣ କରିବ ନା ସତ୍ୟବାନ ମଷ୍ଟ ଡାଏ। ଏହି ଦିନ ଯେତେବେଳେ ଫେରି ଆସିବ, ଚକ୍ର ବୁଲି ବୁଲି ଯେତେବେଳେ 12 ମାସଟା ଫେରି ଆସିବ, ଏଇଠି ଆସିକରି ପହଞ୍ଚିବ, ସତ୍ୟବାନ ମଷ୍ଟ ଡାଏ, ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ହେବ। ଏଇ କଥା ଶୁଣି ସାରିଲା ପରେ ଅବିଚଳ ହୋଇକରି ବସନ୍ତି ସାବିତ୍ରୀ, କିନ୍ତୁ ମାଙ୍କର ରିଆକ୍ସନ୍ ଅଛି। ତାହେଲେ କ'ଣ କରିବାକୁ ଆସିକରି ପହଞ୍ଚନ୍ତି? ମୁଁ କ'ଣ କରୁଛନ୍ତି? ଏଇଟା ଆଉ ଗ୍ରେସ୍ ଆଉ ମକେରିକୁ ମୁଁ ରିଜେକ୍ଟ କରୁଛି, କାରଣ ଏଟା ଗ୍ରେସ୍ ନୁହେଁ। କିଛି ଦିନ ଯାଇସାରିଲା ପରେ ଅଳତା ଲିଭି ନଥିବ, ମୁଣ୍ଡର ସିନ୍ଦୁର ଲିଭି ନଥିବ, ସେଇଭଳିଆ ଗୋଟେ ସ୍ତ୍ରୀ ଝିଅର ଯଦି ତା ସ୍ୱାମୀ ଯଦି ଚାଲିଯିବ, ଏଟାକୁ ଗ୍ରେସ୍ ଆଉ କୁହାଯିବ ନା, ବରଂ ମକେରି ବୋଲିକରି କୁହାଯାଏ। ତାହେଲେ କ'ଣ କରିବାକୁ ଆରମ୍ଭ ନା ଭଗବାନ ଯେ ସ୍ୱର୍ଗ ଗୁଡ଼ାକ ଅଛି, କ'ଣ କରୁଛନ୍ତି ନା ବ୍ରିଲିଆନ୍ସ ଅଫ୍ it's gifts, ଯେଉଁ ଦାନ ଦେଉଛନ୍ତି ତାର ମାଧୁର୍ଯ୍ୟରେ ଆମକୁ ଠକି ଠକିକରି ଆସୁଛନ୍ତି। ଥରେ ଚିନ୍ତା କରି ଦେଖ, ତୋର ଯେଉଁ ହୃଦୟଟା କ'ଣ ହେଇଛି, stooped to a misleading call. ତ ରାସ୍ତାଟା କ'ଣ କରିଛି ନା ଠିକ୍ ଭାବରେ ମିସଲିଡ୍ କରିନି, ବରଂ ତୋତେ ମିସଲିଡ୍ କରିବା ଆରମ୍ଭ କରିଛି। ଆଉ କ'ଣ କରୁଛନ୍ତି? Thy youth and thy radiance, ତୁମର ଯେଉଁ ଯୌବନ ଅଛି ଗୋଟେ, ସିଏ କ'ଣ କରିବାକୁ ଆସିକରି ପହଞ୍ଚି ନାହିଁ କ'ଣ ନା ଫଳ ଶୂନ୍ୟ ପେଟି ପରି ପଡ଼ିବାକୁ ଆସିନାହିଁ। ଆରେ, ପେଟିରେ ସିନା ଫଳ ଥିଲେ ତାର ମୂଲ୍ୟ ଥାଏ। ରାସ୍ତା କଡ଼ରେ ପଡ଼ିଥିବ ପେଟିଟା, ଯେଉଁଥିରେ ଫଳ ନଥିବ, କିଏ ପଚାରିବ? ତୋର ଯୌବନର ଅବସ୍ଥା କ'ଣ ହେଇଥିବ? କ'ଣ କରିବାକୁ ଆସୁଛୁ? ତେଣୁ ତୁ ତାକୁ ଛାଡ଼ିଦିଏ, ତା ଭିତରେ ଗ୍ରହଣ କରନା। ଏଇ କଥା ଶୁଣି ସାରିଲା ପରେ ହୁଏତ ସାଧାରଣ ଝିଅ ହେଇଥାନ୍ତା, ଭାବିଥାନ୍ତା, ପଛକୁ ଟିକେ ଫେରି ଚାହିଁଥାନ୍ତା, କିନ୍ତୁ ମା ସାବିତ୍ରୀ ପଛକୁ ଆଉ ଫେରି ଚାହିଁଲେ ନାହିଁ। ସୁନ୍ଦର ଭାବରେ ସେ ଯୁକ୍ତି କରୁଛନ୍ତି, ଯାହାକି ଇତିହାସର ସ୍ୱର୍ଣ୍ଣାଭ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। Once my heart chooses, chooses not again.
ମୁଁ ଯାହା ଥରେ ବାଛେ, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ପଡ଼େ ନାହିଁ। The word I have spoken can never be erased. ଯେଉଁଟାକୁ ମୁଁ କହିଦେଇଛି, ତାକୁ ଇରେଜର ମାରି ଲିଭେଇ ପାରିବେ ନାହିଁ, କାରଣ it is written in the record book of God. ଭଗବାନଙ୍କର ଯେଉଁ ରେକର୍ଡ ପୃଷ୍ଠା, ସେଥିରେ ଲିପିବଦ୍ଧ ହୋଇ ରହିଯାଇଛି, ବଦଳିବ ନାହିଁ। ଏଇ କଥା ଶୁଣି ସାରିଲା ପରେ କି ଜାଜଲ୍ୟମୟ ଯୁକ୍ତି! କ'ଣ ପାଇଁ ମା ଆସିଛନ୍ତି? ବାଛି ନେବା ପାଇଁ, ଧରି ନେବା ପାଇଁ, ଆତ୍ମାକୁ ନିଜର କରି ନେବା ପାଇଁ, ତାରି ଭିତରେ କାୟାକଳ୍ପ ସୃଷ୍ଟି କରିବା ପାଇଁ, ସମ୍ଭାବନା ସୃଷ୍ଟି କରିବା ପାଇଁ, ବିଜୟ ଦେବା ପାଇଁ ଆସିଛନ୍ତି। ମା କହୁଛନ୍ତି, ମୁଁ ଜାଣିଛି ତମେ ଅଳ୍ପାୟୁ, ମୁଁ ଜାଣିଛି ତମେ ଭୀତତ୍ରସ୍ତ, ମୁଁ ଜାଣିଛି ତମେ ହାରି ଯାଇଛ ଆଉ ହାରି ଯାଉଛ, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆସିଛି। ଆଉ ଯେତେବେଳେ ମୁଁ ଆସିକରି ପହଞ୍ଚିଛି, ମୋର ସଂଜ୍ଞା ହେଉଛି କ'ଣ ନା deputy of the aspiring world. ଏ ଯେଉଁ ଆସ୍ପୃହାବନ୍ତ ପୃଥିବୀର ମୁଁ ହେଉଛି ପ୍ରତିଭୁ। ତେଣୁ ମୁଁ ଯେତେବେଳେ ଡକିବାକୁ ଆସିଛି, ଭୟ କ'ଣ, ଡର କ'ଣ? ମୁଁ ଆସିକରି ପହଞ୍ଚିଛି। ସେତିକିବେଳେ ମା ଯୁକ୍ତି କରୁଛନ୍ତି, କହୁଛନ୍ତି, ନାଇଁ ରେ, ତୁ ବୁଝୁ ନା କ'ଣ ନା ସତ୍ୟ ହେଲେ ମା କହୁଛନ୍ତି, ଯେତେବେଳେ ସାବିତ୍ରୀ ଯୁକ୍ତି କରୁଛନ୍ତି, ସତ୍ୟଟା କେବଳ ଥରେ କୁହାଯାଏ, କନ୍ୟାଦାନ ଥରେ କରାଯାଏ। ଅତଏବ ମୁଁ ଆଉ ମୋ ରାସ୍ତାରୁ ଫେରିବି ନାହିଁ। ମୁଁ ତାଙ୍କୁ ଗ୍ରହଣ କରିନେଇଛି। ମୋର ଲକ୍ଷ୍ୟ, ଅଭୀଷ୍ଟ ଲକ୍ଷ୍ୟ ମୁଁ ପୂରଣ କରିବାକୁ ଆସିବାକୁ ଆସିଛି, କାରଣ to rise in freedom I was born.